ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାକୁ ନେଇ ଜଟଣୀ ସହର ଉତ୍ସବମୁଖର। ଗତ 19 ତାରିଖରୁ ଜଟଣୀର ଛୋଟ ବଡ଼ 200ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ, ଚିକମିକ ଆଲୋକର ସାଜସଜ୍ଜା ଲୋକଙ୍କୁ ଆକୃଷ୍ଟ କରୁଛି। ତେବେ ପୋଷ୍ଟ ଅଫିସ ଛକ ପୂଜା ମଣ୍ଡପରେ କେମିତି ଚାଲିଛି ପୂଜା, ସେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ବର୍ତ୍ତମାନ ଯେମିତି ଆମେ ଜାଣିଛୁ ଜଟଣୀରେ ଗଣେଶ ପୂଜା କହିଲେ ସାରା ଓଡ଼ିଶାରେ ଏହାର ଏକ ବିଶେଷତ୍ୱ ରହିଛି, ସାରା ଓଡ଼ିଶାରେ ଏକ କ୍ରେଜ୍ ରହିଛି। ତେବେ ଆଜି କେମିତି କ୍ରେଜ୍ ଦେଖୁଛନ୍ତି ଲୋକଙ୍କ ଭିତରେ, ଏବଂ ଆଜି ମଧ୍ୟ ଯେହେତୁ ପୂଜା ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ବିଘ୍ନ ବିନାଶକ ବିଦାୟ ନେବା ସ୍ଥିତି ଆସିଲାଣି, ଲୋକଙ୍କ ମନେ ନିଶ୍ଚୟ ଭାବେ ଟିକେ ଦୁଃଖ ମଧ୍ୟ ରହିଯାଇଥିବ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଜଟଣୀ ସହରରେ ଧୁମଧାମରେ ଅନୁଷ୍ଠିତ ହେଉଛି। ଆମେ ଅଛୁ ପୋଷ୍ଟ ଅଫିସ ଛକ ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ ବି ଦେଖିବା ପାଇଁ, ଇଏ ହେଉଛି ପୋଷ୍ଟ ଅଫିସ ଶିବ ପୂଜା ମଣ୍ଡପର ମାହୋଲ ଏବଂ ଏଠି ଏକାକାଳୀନ ଏଠି ପୂଜା ଲୋକ ଦେଖୁଛନ୍ତି। ରୀତିନୀତି ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି ଗଜାନନଙ୍କୁ। ଏବଂ ଅପରପକ୍ଷରେ ଆପଣ ଯଦି ଦେଖୁଥିବେ, ଏଠି ସେଲ୍ଫି ପଏଣ୍ଟ ମଧ୍ୟ ଅଛି ଏବଂ ମୀନା ଗୋଟେ ଛୋଟିଆ ମୀନା ବଜାର ଏଠି ପଡ଼ିଛି, ଉଠା ଦୋକାନ ମଧ୍ୟ ପଡ଼ିଛି ଏବଂ ସମସ୍ତ ପ୍ରକାର ଯେଉଁ ଦର୍ଶକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ଅପରପକ୍ଷରେ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଗଜାନନଙ୍କ ଆଶିଷ ଭିକ୍ଷା କରୁଛନ୍ତି, ଅପରପକ୍ଷରେ ମଧ୍ୟ କିଣାବିକା କରୁଛନ୍ତି ଏବଂ ଚାଟ୍ ଚଟପଟି ଖାଦ୍ୟ ଖାଇ ମଧ୍ୟ ମଜା ନେଉଛନ୍ତି। ଏହାର ସିଧାସଳଖ ଯିବା, ଯେ ଦର୍ଶକ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି ଏବଂ ଯେଉଁ ଜଟଣୀ ଗଣେଶ ପୂଜାର ସବୁ ପୂଜା ମଣ୍ଡପ ଆପଣ ବୁଲି ଦେଖିଲେ, କଣ ଆପଣଙ୍କୁ ଆକର୍ଷିତ କରୁଛି?
ନମସ୍କାର ସମସ୍ତଙ୍କୁ, ଆଗ ଧନ୍ୟବାଦ ଜଣେଇବି। ମୋ ନାଁ ହେଉଛି ବନିତା ସାହୁ। ମୁଁ କଣାସ ଗ୍ରାମରୁ ଆସିଛି ଜଟଣୀ। ବାହାଘର ମୋର ମ୍ୟାରେଜ 2 ବର୍ଷ ହେଲା ହେଇଛି। ଏଠାକାର ତ ଗଣେଶ ପୂଜା ଜଟଣୀ ତ ବହୁତ ଫେମସ୍, ଆଉ ଏଠି ବହୁତ ଭଲ ଭଲ ଗଣେଶ ଦେଖିବାକୁ ମିଳୁଛି ଏବଂ ତିନି ତିନିଟା ମୀନା ବଜାର ମଧ୍ୟ ପଡ଼ିଛି। ମୋତେ ବହୁତ ମଜା ଲାଗୁଛି। ମୁଁ ମୋ ହଜବେଣ୍ଡଙ୍କ ସହିତ ବୁଲିବାକୁ ଆସିଛି ଆଉ ବହୁତ ମଜା ଲାଗୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଟଣୀ ଗଣେଶ ପୂଜାର ମଜା ନେଉଛନ୍ତି ସମସ୍ତେ। କଣ କହିବେ, କେତେ ଖୁସି ଗଣେଶ ପୂଜାର ମାହୋଲ? ଆଜି ମଧ୍ୟ ପାଗ ଭଲ ଅଛି, ବର୍ଷା ନାହିଁ, କିନ୍ତୁ 2 ଦିନ ତଳେ ବର୍ଷା ଥିଲା। କେତେ ଖୁସି ଆପଣ?
ବହୁତ ଖୁସି ଅଛି। ଆଉ ବର୍ତ୍ତମାନ ଏ ବର୍ଷ କରୋନାର ପ୍ରତିବନ୍ଧକ ବି ନାହିଁ। ବର୍ତ୍ତମାନ ଲୋକମାନେ ବହୁତ ଖୁସି ବାସିରେ ଖୁସିରେ ଇଏ କରୁଛନ୍ତି। ଆଉ ଭଲ ଲାଇଟ୍ ଡେକୋରେସନ୍ ଭଲ ହେଇଛି। ସମସ୍ତ ବଜାର କମିଟି ବାଲାକୁ ବି ବହୁତ ପରିଶ୍ରମ କରିଛନ୍ତି।
ଭାବରେ ଚିକମିକ କିରଣରେ ଝଲସୁଛି ଜଟଣୀ ସହର ଏବଂ ସମସ୍ତ ପୂଜା ମଣ୍ଡପର ଯୋଉ ରହିଛି ସାଜସଜ୍ଜା ରହିଛି, ଉଚ୍ଚ କୋଟିରେ ହୋଇଛି ଏବଂ ସମସ୍ତେ ମଧ୍ୟ ଏହାର ଭରପୁର ମଜା ନେଉଛନ୍ତି। କଣ କହିବେ, ପୋଷ୍ଟ ଅଫିସ ଛକର ଆପଣ ପୂଜା ମଣ୍ଡପର ଉପଦେଷ୍ଟା ଅଛନ୍ତି ଏବଂ କିଭଳି ଭାବରେ ଥିମ୍ ରଖିଛନ୍ତି ଏକାକାଳୀନ ଆପଣ ପୂଜା ମଣ୍ଡପ ପାଖରେ? ଆମେ ଦେଖୁଛୁ ଦୁଇଟି ଥିମ୍ ଦେଖୁଛୁ, ସେଲ୍ଫି ପଏଣ୍ଟ ମଧ୍ୟ ହେଇଛି। କଣ କହିବେ ଆପଣ?
ଆମେ ତ ପ୍ରତିବର୍ଷ ପୂଜା କରି ଆସୁଛୁ। ଏହା ତ ଏ ଛକ ଆମ ଏ ପୋଷ୍ଟ ଅଫିସ ବଜାର କମିଟି ଏ ବହୁତ ପୁରାତନ ସଂଗଠନ, ବହୁ ପୁରାତନ। ମାନେ ମୁଁ ଦୀର୍ଘ 52 ବର୍ଷ ଧରି ଏ ପୂଜା କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ଯେଉଁ ଆକାରରେ ପୂଜା ହେଉଛି ସେ କେବଳ ନବକଳେବର ମାତ୍ର। ଏହା ଖୁବ୍ କମ୍ ଅଳ୍ପ ଆକାରରେ, ଛୋଟ ଆକାରରେ ହେଉଥିଲା। ସେତେବେଳେ କୌଣସି କମିଟି ନଥିଲା। ବର୍ତ୍ତମାନ କମିଟି ତିଆରି ଗଢ଼ାଯାଇ ବହୁ ଆଡ଼ମ୍ବର ସହକାରେ ପୂଜା କାର୍ଯ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଯୋଉ ପୂଜା ମଣ୍ଡପରେ ଆପଣ ସଭାପତି ଅଛନ୍ତି, କଣ କଣ କଲଚରାଲ କାର୍ଯ୍ୟକ୍ରମ ସବୁ ରହିଛି ଏବଂ ଲୋକଙ୍କୁ କଣ ଆପଣଙ୍କୁ ଆକୃଷ୍ଟ କରୁଛି?
ମୁଁ ସମ୍ପାଦକ ଅଛି। ଆମେ ହେଉଛି ଷ୍ଟେଜଟାକୁ ଯେଉଁ ଆମର ଚନ୍ଦ୍ରାୟଣ ଶ୍ରୀର ଗୋଟେ ଆମେ ଷ୍ଟ୍ରକ୍ଚର କରିଛୁ, ସେଇଟା ଆମର ହେଉଛି ଆକର୍ଷଣ କରିଛି। ଏଠି ଆମର ଗୋଟେ ସେଲ୍ଫି ପଏଣ୍ଟ କରିଛୁ, ଆକର୍ଷଣୀୟ ତୋରଣ 55 ଫୁଟର କରିଛୁ। ତାପରେ ଆମର ଛୋଟ ଛୋଟ ପିଲାଙ୍କ ପାଇଁ ଖେଳନା କିଛି ପକା ହେଇଛି, ସେଇଟା ବହୁତ ଆକର୍ଷଣ ପିଲାମାନଙ୍କ ପାଇଁ କରୁଛି।
ନିଶ୍ଚିତ ଭାବରେ କଲଚରାଲ କାର୍ଯ୍ୟକ୍ରମ କଣ ସବୁ ରହିଛି? ଆପଣ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜା ମଣ୍ଡପର କଣ ସବୁ ରହିଛି?
ଆମର ସଂସ୍କୃତ ପୂଜା ମଣ୍ଡପରେ ପ୍ରୋଗ୍ରାମ ଭଲ ଭଲ ପ୍ରୋଗ୍ରାମ ଚାଲିଛି ଆଉ ପୂଜା ଭଲ ଭାବରେ ଇଏ କରୁଛନ୍ତି, ଲୋକ ବହୁତ ପସନ୍ଦ କରୁଛନ୍ତି। ଆମର ଯେଉଁ ଆରେଞ୍ଜମେଣ୍ଟଟା ସବୁ ତ ଭଲ ହେଇଛି। ଆସନ୍ତ ଆହୁରି ଭଲ ହେବା ପାଇଁ ଆମେ ଚାହୁଁଛେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଥିମ୍ ରହିଛି ଏବଂ ଏଠି ମୁଁ କ୍ୟାମେରା ପର୍ସନକୁ ଆଉଥରେ କହିବି, ଦେଖନ୍ତୁ ସେଲ୍ଫି ପଏଣ୍ଟ ହେଇଛି। ଏଠି ମଧ୍ୟ ଗୋଟେ ଛୋଟିଆ ଗଜାନନଙ୍କ ମୂର୍ତ୍ତି ରହିଛି, ସେଇଟା ମଧ୍ୟ ସେଲ୍ଫି ପଏଣ୍ଟ ହେଇଛି। ସିଧାସଳଖ ଯିବା, ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେ ବ୍ୟବସାୟୀଙ୍କୁ ପଚାରି ବୁଝିବା କିଭଳି ଭାବରେ ସେମାନେ ବ୍ୟବସାୟ କରନ୍ତି ଏବଂ ଲାଭବାନ ହେଉଛନ୍ତି କି ନାହିଁ। ଏବଂ ଆପଣ ଦେଖୁଥିବେ ଏକା ସାଙ୍ଗରେ ଆକର୍ଷଣୀୟ ତୋରଣ ଏବଂ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ମନୋରଞ୍ଜନର ଖୋରାକ ଯୋଗାଉଛି। ଆସିଛନ୍ତି ଓଡମାସ ପକ୍ଷରୁ, ଆପଣ ବ୍ୟବସାୟ କରୁଛନ୍ତି, କଣ କିଭଳି ଭାବରେ ବେପାର ଠିକ ହଉଛି ନା ନାହିଁ?
ନାଇଁ, ଲୋକ ଗହଳି ହେଉଛନ୍ତି, ବେପାର ଠିକ୍ ହେଉଛି ଆଉ ବିଜନେସ୍ ବି ଭଲ ହେଉଛି।
ନିଶ୍ଚିତ ବେପାର ଦେଖନ୍ତୁ, ଲୋକ ଗହଳି, ଲକ୍ଷାଧିକ ସଂଖ୍ୟକ ଲୋକ ଆସୁଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲା ନୁହଁ, ଓଡ଼ିଶାର କୋଣ ଅନୁକୋଣରୁ।
ନିଶ୍ଚିତ ଭାବେ ଲୋହିତ, ଆମେ ଯେମିତି ଦେଖିପାରୁଛୁ କେବଳ ଖୋର୍ଦ୍ଧା ନୁହେଁ, କନ୍ଧମାଳର ମଧ୍ୟ ହଳଦୀ ଆମେ ସେଠି ଦେଖିବାକୁ ପାଇଲୁ। SHG group ମାନଙ୍କର ମଧ୍ୟ ସେଠି ସେମାନେ ଜିନିଷପତ୍ର ବିକ୍ରି କରୁଥିବା ଦେଖିବାକୁ ପାଇଲୁ ଏବଂ ଲୋକମାନେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କ ସବୁ ସୂଚନା ପାଇଁ।